ଅପ୍ଟିକାଲ୍ ଇଲ୍ୟୁଜନ୍ ହେଉଛି ଏମିତି ଚିତ୍ର ଯାହାକୁ ଦେଖିଲେ ଆପଣଙ୍କ ମସ୍ତିଷ୍କ ଭ୍ରମିତ ହୋଇଯିବ। ଏବେ ଏମିତି ଏକ ଫଟୋଚିତ୍ର ଇଣ୍ଟରନେଟ୍ରେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଯେକୌଣସି ଲୋକ ଭ୍ରମରେ ପଡ଼ିଯିବା ସ୍ୱାଭାବିକ। ଏହି ଚିତ୍ରଟିକୁ ଦେଖିବାର କିଛି ସମୟ ମଧ୍ୟରେ ଆପଣଙ୍କୁ ଏମିତି ଲାଗିବ ଯେମିତି ଆପଣ କୌଣସି ଏକ ଅନ୍ଧକାର ସୁଡ଼ଙ୍ଗ ଭିତରକୁ ଖସି ପଡ଼ୁଛନ୍ତି। ଧଳା ବ୍ୟାକଗ୍ରାଉଣ୍ଡ ଉପରେ କଳା ରଙ୍ଗର ଗୋଲ ଗୋଲ ସ୍ପଟ୍ ଥିବାବେଳେ ମଝିରେ କଳା ଗର୍ତ୍ତ ଭଳି ଚିତ୍ର ହୋଇଛି। ଏହି ଫଟୋଚିତ୍ରଟିକୁ ଦେଖୁଥିବା ଅନେକ ଲୋକଙ୍କ କହିବା କଥା ହେଉଛି, ଏହାକୁ ଧ୍ୟାନର ସହ ଦେଖିଲେ ସେମାନଙ୍କୁ ଏକ କଳା ଟନେଲ ଭିତରକୁ ଖସିପଡ଼ିବା ଭଳି ଭୟଙ୍କର ଅନୁଭବ ହେଉଛି। ଏହି ଇଲ୍ୟୁଜନର ପ୍ରସ୍ତୁତକାରୀ ହେଉଛନ୍ତି ଜାପାନର ମନୋବୈଜ୍ଞାନିକ ପ୍ରଫେସର ଅକିୟୋଶି କିତାଓକା। ଗବେଷକମାନେ ଏହି ଫଟୋଚିତ୍ର ଉପରେ ମତ ଦେଇ କହିଛନ୍ତି ଯେ ଏହାକୁ ଦେଖୁଥିବା ଲୋକଙ୍କ ଭିତରେ ଅନ୍ଧକାରର ଅନୁଭବ ଆସିବାକୁ ଲାଗୁଛି। ତାଙ୍କୁ ଲାଗୁଛି କି ସେମାନେ ଯେମିତି କୌଣସି ଅନ୍ଧକାର ଗୁମ୍ଫା ଭିତରକୁ ଧୀରେ ଧୀରେ ପ୍ରବେଶ କରିଯାଉଛନ୍ତି। ଏଭଳି ଫଟୋ ଆମର ମସ୍ତିଷ୍କକୁ ବୋକା ବନାଇ ଦେଉଛି। 18ରୁ 41 ବର୍ଷୀୟ ସୁସ୍ଥ ଦୃଷ୍ଟିଶକ୍ତି ସମ୍ପନ୍ନ ଲୋକଙ୍କୁ ନେଇ ଏହା ଉପରେ ଏକ ଗବେଷଣା କରାଯାଇଥିଲା। ଏହି ଏକ୍ସପାଣ୍ଡିଂ ହୋଲ୍ର ଫଟୋ ଭିନ୍ନ ଭିନ୍ନ ରଙ୍ଗ ଓ ଭିନ୍ନ ସାଇଜ୍ରେ ଲୋକମାନଙ୍କୁ ଦେଖାଯାଇଥିଲା। କିନ୍ତୁ କେବଳ କଳା ରଙ୍ଗର ଫଟୋ ଦେଖିଥିବା 86% ଲୋକଙ୍କୁ ଲାଗିଲା କି ସେମାନେ ଏକ ଗର୍ତ୍ତ ଭିତରକୁ ଫସିବା ଭଳି ଅନୁଭବ ହୋଇଛି। କିନ୍ତୁ କେବଳ କଳା ରଙ୍ଗର ଫଟୋ ଦେଖିଥିବା 86% ଲୋକଙ୍କୁ ସେମାନେ ଏକ ଗର୍ତ୍ତ ଭିତରକୁ ଫସିବା ଭଳି ଅନୁଭବ ହୋଇଥିଲା, ଯେତେବେଳେ କି ଅନ୍ୟ ରଙ୍ଗର ଫଟୋ ଦେଖିଥିବା 80% ଲୋକଙ୍କୁ ସମାନ ଅନୁଭବ ହୋଇଥିଲା। Bureau report, Odisha Bhaskar.